ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ଅନ୍ୟ ଅତିଥିଗଣ ତାଙ୍କୁ ସ୍ୱାଗତ କରିଛନ୍ତି। ଏ ହେଉଛି ଚପରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଏ ଚପର ଯୋଗେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଅଭିମୁଖେ ଯିବେ। ସେଠାରେ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବା ପରେ ଶ୍ରୀମନ୍ଦିରରେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଚପର ମଧ୍ୟ ପ୍ରସ୍ତୁତ ହୋଇସାରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ଭିତରେ ଏଠାରୁ ଉଡ଼ାଣ ଭରିବେ ଏବଂ ପୁରୀର ତାଳବଣିଆ ହେଲିପ୍ୟାଡ୍ରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧଘଣ୍ଟାର ସମୟ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆଉ କିଛି ସମୟ ଭିତରେ ଏ ଚପର ଯୋଗେ ପୁରୀ ଅଭିମୁଖେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଉଦିତ, ବିଭିନ୍ନ ସମୟରେ ବିଭିନ୍ନ ରାଷ୍ଟ୍ରପତି ଓଡ଼ିଶା ଆସିଛନ୍ତି ଏବଂ ଖାସ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। କିନ୍ତୁ ଆଜି ଯେତେବେଳେ ଦ୍ରୌପଦୀ ମୁର୍ମୁ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି, ଏ ମୁହୂର୍ତ୍ତଟି ବଡ଼ ସ୍ୱତନ୍ତ୍ର। ସ୍ୱତନ୍ତ୍ର ଏଇଥିପାଇଁ, ଜୁଲାଇର କଥା ଆପଣଙ୍କର ମନେ ଥିବ, ଯେତେବେଳେ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଦ୍ରୌପଦୀ ମୁର୍ମୁ ତାଙ୍କର କାର୍ଯ୍ୟଭାର ସମ୍ଭାଳିଥିଲେ ଏବଂ 25 ଜୁଲାଇ ସେ ତାରିଖ ଥିଲା ଯେତେବେଳେ ରାଷ୍ଟ୍ରପତି ଭାବରେ ସେ ଶପଥ ନେଇଥିଲେ। ସେତେବେଳେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇଥିଲେ। କିନ୍ତୁ ଆଜି ଆ ଭିତରେ ଯଦି ଦେଖିବା, 2-3 ମାସ ବିତିଗଲାଣି, 3 ମାସ ବିତିଗଲାଣି ଏବଂ ନଭେମ୍ବରରେ ରାଷ୍ଟ୍ରପତି ବହୁତ ଦିନ ପରେ ନିଜ ଜନ୍ମମାଟିକୁ ଫେରୁଛନ୍ତି ଏବଂ ଖାସ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ପ୍ରଥମ ଦିବସରେ ହିଁ ତାଙ୍କର କାର୍ଯ୍ୟକ୍ରମ ରହିଛି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଏଠୁ ସିଧାସଳଖ ଭାବରେ, ଦର୍ଶକ ବନ୍ଧୁ, ଏଇ ଯୋଉ ଚପର ଦେଖୁଛନ୍ତି, ବାୟୁସେନାର ଚପର ମାଧ୍ୟମରେ ଆଉ କିଛି ସମୟ ପରେ ତାଳବଣିଆରେ ପହଞ୍ଚିବେ। ପାଖାପାଖି 15ରୁ 20 ମିନିଟର ଯାତ୍ରା ଭୁବନେଶ୍ୱରରୁ ପୁରୀ ଚପର ମାଧ୍ୟମରେ। ତାଳବଣିଆରେ ପହଞ୍ଚିବା ପରେ ସେଠୁ ରାଷ୍ଟ୍ରପତି ସିଧାସଳଖ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅଭିମୁଖେ ଯିବେ ଏବଂ ସେଠି ପାଖାପାଖି ଘଣ୍ଟାଟକର କାର୍ଯ୍ୟକ୍ରମ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବି ଫେରି ଆସିବେ। କାଲି ବି କିଛି କାର୍ଯ୍ୟକ୍ରମ ଭୁବନେଶ୍ୱରରେ ରହିଛି। କିନ୍ତୁ ସ୍ୱତନ୍ତ୍ର ଏଇଥିପାଇଁ, କାରଣ ୟା ଭିତରେ 3 ମାସ ବିତି ଯାଇଛି। ରାଷ୍ଟ୍ରପତି ଭାବରେ, ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଦ୍ରୌପଦୀ ମୁର୍ମୁ ତ ପ୍ରଥମ ଥର ପାଇଁ ନିଜ ଜନ୍ମମାଟିକୁ ଆଜି ଫେରୁଛନ୍ତି, ଖାସ କରି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଆଜି ଏ ତମାମ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଆମେ କିଛି ସମୟ ପୂର୍ବରୁ ସୁନନ୍ଦନ ମଧ୍ୟ କଥା ହେଉଥିଲୁ, ଯେତେବେଳେ ପ୍ରାର୍ଥୀ ଭାବରେ ଓଡ଼ିଶାରୁ ଯାଇଥିଲେ ସେ, ସେତେବେଳେ ମଧ୍ୟ କିଭଳି ଉତ୍ସାହର ସହିତ ତାଙ୍କୁ ଏଠୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ଦିଲ୍ଲୀ ଅଭିମୁଖେ ଯାଇଥିଲେ। ଏହାପରେ ଆଜି ରାଷ୍ଟ୍ରପତି ହେବା ପରେ, ରାଷ୍ଟ୍ରପତି ଆସନ ଅଳଙ୍କୃତ କରିବା ପରେ ଇଏ ହେଉଛି ଓଡ଼ିଶାରେ ତାଙ୍କର ପ୍ରଥମ ଗସ୍ତ। ସେଥିପାଇଁ ଆଜି ତମାମ ବ୍ୟବସ୍ଥା, ତମାମ ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯୋଉଠୁ ଚପର ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ କିଛି ସମୟ ପରେ ଉଡ଼ାଣ ଭରିବେ। ପୁରୀ ତାଳବଣିଆ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଏବଂ ସେଠାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ, ତାଙ୍କୁ ପଟ୍ଟଚିତ୍ର ଭେଟି ମଧ୍ୟ ଦିଆଯିବ। ଗଜପତି ମହାରାଜା ଦିବ୍ୟସିଂହ ଦେବ ସେଠାରେ ତାଙ୍କୁ ସ୍ୱାଗତ କରିବେ। ଶ୍ରୀଜୀଉଙ୍କୁ ଦର୍ଶନ କରିବା ପରେ ସେଠାରୁ ପୁରୀ ରାଜଭବନରେ ସେ ରହିବେ ଏବଂ ରାଜଭବନରେ ସେଠାରେ ମହାପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ତାପରେ ସେ ପୁଣି ଥରେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ ଏବଂ ଭୁବନେଶ୍ୱରରେ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ରାଜଭବନକୁ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଇଏ ହେଉଛି ଆଜିର କାର୍ଯ୍ୟକ୍ରମ। 2 ଦିନିଆ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଏହି 2 ଦିନିଆ କାର୍ଯ୍ୟକ୍ରମ ପାଇଁ ବର୍ତ୍ତମାନ ଇଏ ଚପର ଯୋଗେ, ଯାହା ଆପଣ ଦେଖୁଛନ୍ତି, ଚପର ଉଡ଼ାଣ ଭରିବା ପ୍ରକ୍ରିୟା ଆରମ୍ଭ କରିଛି ଭୁବନେଶ୍ୱର ବିମାନ ବନ୍ଦରରୁ। ଏ ଚପର ଯୋଗେ ରାଷ୍ଟ୍ରପତି ମୁର୍ମୁ ବର୍ତ୍ତମାନ ପୁରୀ ଅଭିମୁଖେ ଉଡ଼ାଣ ଭରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଇଏ 2 ଦିନିଆ ଗସ୍ତ। ଇଏ ହେଉଛି ସେଇ ଚିତ୍ର, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ ସହିତ ତାଙ୍କର ଯୋଉ ଝିଅ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସମେତ ଅନ୍ୟ ଅତିଥିଗଣ ମଧ୍ୟ ଉପସ୍ଥିତ ରହିଛନ୍ତି ସ୍ୱାଗତ କରିବା ପାଇଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବିମାନ ଯେତେବେଳେ ଆସି ପହଞ୍ଚିଲା, ସ୍ୱତନ୍ତ୍ର ବିମାନ, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଲେ। ତାଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଇଏ ହେଉଛି ସ୍ୱାଗତ ସମୟର ଚିତ୍ର। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବ ସମସ୍ତେ ଉପସ୍ଥିତ ରହି ରାଷ୍ଟ୍ରପତିଙ୍କୁ ଓଡ଼ିଶାରେ ସ୍ୱାଗତ କରିଛନ୍ତି। ଏହାପରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। ଏହାପରେ ସେ ପୁରୀ ଅଭିମୁଖେ ବର୍ତ୍ତମାନ ଉଡ଼ାଣ ଭରିଛନ୍ତି।
ଏ ମୁହୂର୍ତ୍ତଟି ନିଶ୍ଚିତ ଭାବରେ ଆମେ କହିପାରିବା ଯେ ରାଷ୍ଟ୍ରପତିଙ୍କ ପାଇଁ ଏବଂ ପ୍ରତ୍ୟେକଟି ଓଡ଼ିଆ ପାଇଁ, ମୁଖ୍ୟମନ୍ତ୍ରୀଙ୍କ ପାଇଁ, ରାଜ୍ୟପାଳଙ୍କ ପାଇଁ, ପ୍ରତ୍ୟେକଟି ବ୍ୟକ୍ତି ଯିଏ ସେଠି ଉପସ୍ଥିତ ରହିଥିବେ, ଯେଉଁମାନେ ଓଡ଼ିଶା ସହିତ ଜଡ଼ିତ, ଓଡ଼ିଶା ମାଟି ସହିତ ଜଡ଼ିତ, ସମସ୍ତଙ୍କ ପାଇଁ ନିଆରା ଥିବ, ସ୍ୱତନ୍ତ୍ର ନିଶ୍ଚିତ ଭାବରେ ଥିବ। କାରଣ ଯେପତି ହେଇନଥିଲେ ଦ୍ରୌପଦୀ ମୁର୍ମୁ, ଓଡ଼ିଶା ଯେବେ ସେ ଛାଡ଼ିଥିଲେ ସେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଥିଲେ। କିନ୍ତୁ ଆଜି ଯେତେବେଳେ ଓଡ଼ିଶା ମାଟିରେ ସେ ପାଦ ଥାପିଛନ୍ତି, ସେଇ ମୁହୂର୍ତ୍ତର ଚିତ୍ର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ ଟେଲିଭିଜନ ସ୍କ୍ରିନରେ, ଓଡ଼ିଶା ମାଟିରେ ପାଦ ଥାପୁଛନ୍ତି, ସେତେବେଳେ ସେ ଦେଶର ମହାମହିମ ପଞ୍ଚଦଶ ରାଷ୍ଟ୍ରପତି ଭାବରେ ଓଡ଼ିଶା ମାଟିକୁ ଫେରିଛନ୍ତି, ନିଜ ଜନ୍ମ ମାଟିକୁ ଫେରିଛନ୍ତି, କିନ୍ତୁ ରାଷ୍ଟ୍ରପତି ପ୍ରାର୍ଥୀ ହିସାବରେ ନୁହେଁ, ରାଷ୍ଟ୍ରପତି ହିସାବରେ। ତ ଏ ମୁହୂର୍ତ୍ତ ନିଶ୍ଚିତ ଭାବରେ ନିଆରା ଥିବ। ସେ ମୁହୂର୍ତ୍ତର ଚିତ୍ର ଆପଣ ଦେଖୁଛନ୍ତି। ଇଣ୍ଡିଆନ୍ ଏୟାରଫୋର୍ସର ଏହି ବିମାନ, ସ୍ୱତନ୍ତ୍ର ବିମାନ, ଯାହା ରାଷ୍ଟ୍ରପତିଙ୍କୁ ଆଣି ଭୁବନେଶ୍ୱରରେ ପହଞ୍ଚାଇଥିଲା ଏବଂ ରାଷ୍ଟ୍ରପତି ବିମାନରୁ ଓହ୍ଲାଇବା ପରେ ସେଠି ରାଜ୍ୟପାଳ ବି ଉପସ୍ଥିତ ରହିଥିଲେ, ମୁଖ୍ୟମନ୍ତ୍ରୀ ବି ଉପସ୍ଥିତ ରହିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ରାଷ୍ଟ୍ରପତିଙ୍କର। ପରବର୍ତ୍ତୀ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ସେଠି ପ୍ରଦାନ କରାଯାଇଥିଲା। ଏବଂ ଏବେ କିଛି ସମୟ ତଳେ ଆମେ ଦେଖୁଥିଲେ ଯେ ଚପରଟି ରହିଥିଲା ରାଷ୍ଟ୍ରପତିଙ୍କୁ ନେଇ, ଯେଉଁ ଚପର ପୁରୀ ଅଭିମୁଖେ ଯିବ, ତାଳବଣିଆ ହେଲିପ୍ୟାଡ୍ ପର୍ଯ୍ୟନ୍ତ ଯିବ, ସେ ଚପରଟି ତାର ଉଡ଼ାଣ ଭରିବାର ପ୍ରକ୍ରିୟା ମଧ୍ୟ ଉଦିତ କିଛି ସମୟ ତଳେ ଆରମ୍ଭ କରୁଥିଲା।
ଇଏ ହେଉଛି ସେ ସମୟର ଦୃଶ୍ୟ ଆମେ ଦେଖୁଛୁ, ଯାହା କିଛି ସମୟ ପୂର୍ବରୁ ଦେଖିବା ସମ୍ଭବପର ହେଉନଥିଲା କି ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଦୃଶ୍ୟ କ'ଣ ଥିଲା ଏବଂ କେତେ ଉତ୍ସାହ ଓଡ଼ିଶାବାସୀଙ୍କ ଭିତରେ ରହିଛି ଏବଂ ନିଜେ ରାଷ୍ଟ୍ରପତି ମୁର୍ମୁଙ୍କ ମନରେ ମଧ୍ୟ ରହିଥିବ, କାରଣ ରାଷ୍ଟ୍ରପତି ହେବା ପରେ ନିଜ ମାଟିକୁ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ରାଷ୍ଟ୍ରପତିଙ୍କର ଇଏ ଗସ୍ତ ପାଇଁ ପ୍ରସ୍ତୁତି ତ ସବୁଆଡ଼େ ଦେଖିବାକୁ ମିଳିଥିଲା, ଆଗ୍ରହ, ଉତ୍ସାହ, ଉତ୍କଣ୍ଠା ସମସ୍ତଙ୍କ ମନରେ ରହିଥିଲା। କିନ୍ତୁ ରାଷ୍ଟ୍ରପତି ମୁର୍ମୁ ଆସିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି ଓଡ଼ିଶା ମାଟିରେ, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି ଏବଂ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହି ତାଙ୍କୁ ସ୍ୱାଗତ କରିଛନ୍ତି। ଏବଂ ଚପର ଯୋଗେ ବର୍ତ୍ତମାନ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀ ଅଭିମୁଖେ ଗସ୍ତ କରିସାରିଛନ୍ତି, ଉଡ଼ାଣ ଭରିଛନ୍ତି। ପୁରୀରେ ତାଳବଣିଆ ହେଲିପ୍ୟାଡ୍ରେ ଆଉ କିଛି ସମୟ ପରେ ପହଞ୍ଚିବେ। ତେବେ ରାଷ୍ଟ୍ରପତି ମୁର୍ମୁଙ୍କର ଇଏ 2 ଦିନିଆ ଗସ୍ତ, 2 ଦିନିଆ ଗସ୍ତ ପାଇଁ ତମାମ କାର୍ଯ୍ୟକ୍ରମ ରହିଛି, ପ୍ରସ୍ତୁତି କରାଯାଇଛି। ସେ ଯେଉଁ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ମଧ୍ୟ ଆୟୋଜନ କରାଯାଇଛି। କିନ୍ତୁ ଆଜିର କାର୍ଯ୍ୟକ୍ରମ ରହିଛି ପୁରୀରେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରୀମନ୍ଦିରରେ। ଏହାପରେ ପୁରୀ ରାଜଭବନରେ ଶ୍ରୀ ମହାପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସେଠାରୁ ଆଜି ଭୁବନେଶ୍ୱର ଫେରିବା ପରେ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି ମୁର୍ମୁ। ତେଣୁ ଇଏ ତମାମ କାର୍ଯ୍ୟକ୍ରମ ଆଜି ରହିଛି, ସବୁଠି ଉତ୍ସାହ ଉତ୍କଣ୍ଠା ଦେଖିବାକୁ ମିଳୁଛି। ସୁନନ୍ଦନ, ଯେଉଁଭଳି ଆପଣ ଦେଖିଥିବେ କି ରାଷ୍ଟ୍ରପତି ମୁର୍ମୁ କେବେ ଆସିବେ ନିଜ ମାଟିକୁ ଅପେକ୍ଷା ରହିଥିଲା ଏବଂ ଆଜି ସେଇ ଅବସର ଆସିଛି। ରାଷ୍ଟ୍ରପତି ମୁର୍ମୁ ଆସି ପହଞ୍ଚିଛନ୍ତି। ରାଇରଙ୍ଗପୁରରୁ ରାଇସିନା ହିଲ୍ ପର୍ଯ୍ୟନ୍ତ ଯେଉଁ ଯାତ୍ରା ରହିଥିଲା ସମସ୍ତେ ସେଥିପାଇଁ ଗର୍ବିତ, କାରଣ ଓଡ଼ିଶା ମାଟିରୁ ଓଡ଼ିଆ ଝିଅ ଭାବରେ ରାଷ୍ଟ୍ରପତି ହେବାର ସୌଭାଗ୍ୟ ଅର୍ଜନ କରିଛନ୍ତି ଦ୍ରୌପଦୀ ମୁର୍ମୁ। ଏବେ ରାଷ୍ଟ୍ରପତି ହେବା ପରେ ଯେତେବେଳେ ନିଜ ମାଟିକୁ ଆସିଛନ୍ତି ଏବଂ ଏ 2 ଦିନିଆ କାର୍ଯ୍ୟକ୍ରମ ପାଇଁ ସବୁଠି ତମାମ ପ୍ରସ୍ତୁତି କରାଯାଇଛି ଏବଂ ଇଏ ଉତ୍ସବ, ଇଏ ଯେଉଁ କାର୍ଯ୍ୟକ୍ରମ ଆହୁରି ସ୍ୱତନ୍ତ୍ର ହେଇଯାଇଛି ଏଇଥିପାଇଁ କି ଏଇ ମାଟିରୁ ଝିଅ ଭାବରେ ଯେତେବେଳେ ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଥିଲେ ସମସ୍ତେ ଗର୍ବିତ ଅନୁଭବ କରିଥିଲେ ଏବଂ ଓଡ଼ିଶାରେ ବର୍ତ୍ତମାନ ତାଙ୍କୁ ସେଇ ଢଙ୍ଗରେ ସେଇଭଳି ଭାବରେ ସ୍ୱାଗତ କରାଯାଉଛି।
ନିଶ୍ଚିତ ଭାବରେ ଆମେ କହିପାରିବା, କାରଣ ରାଷ୍ଟ୍ରପତି ହିସାବରେ ଏବେ ଯେହେତୁ ଦେଶର ରାଷ୍ଟ୍ରପତି ପ୍ରତ୍ୟେକଟି ରାଜ୍ୟକୁ ସେ ଗସ୍ତ କରିବେ, ଦେଶ ବାହାରକୁ ମଧ୍ୟ ଯିବେ, କିନ୍ତୁ ଯେତେବେଳେ ଓଡ଼ିଶା ଆସିବେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ଅନୁଭୂତି ସେ ହେବ। ଇଏ ସେ ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ଉଦିତ, ଆମେ ଦର୍ଶକଙ୍କ ପାଖରେ ବି ପହଞ୍ଚାଉଛେ ଏଇ ଚପର ଭିଜୁଆଲ। ଚପର ଉଡ଼ି ସାରିଛି ଭୁବନେଶ୍ୱର ବିମାନ ବନ୍ଦରରୁ, ତାଳବଣିଆରେ ପହଞ୍ଚିବା ପାଇଁ ମାତ୍ର 15ରୁ 20 ମିନିଟ୍ ସମୟ ଲାଗିବ।